କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଥିବା ରାଜ୍ୟଯୋଜନାବୋର୍ଡର ଉପାଧ୍ୟକ୍ଷ ସଂଜୟ ଦାସବର୍ମା ପଟ୍ଟାମୁଣ୍ଡାଇ ବ୍ଲକର ସଂସାରଫଳ ପ୍ରାଥମିକ କୃଷି ସମବାୟ ସମିତିର ଧାନକିଣାଦୁର୍ନୀତି ଅଭିଯୋଗରେ ତଦନ୍ତ କରିଛନ୍ତି। ଏହି କୃଷି ସମବାୟ ସମିତିରେ ପହଞ୍ଚି କୃଷି ସମବାୟ ସମିତିର ସମ୍ପାଦକଙ୍କୁ ସମସ୍ତ ରେକର୍ଡ଼ପତ୍ର ମାଗି ଯାଞ୍ଚ କରିଛନ୍ତି। ସମବାୟ ସମିତିର କେତେକ ରେକର୍ଡ଼ପତ୍ର ମିଳିନଥିବାରୁ ସେହି ସବୁ ରେକର୍ଡ଼ପତ୍ରଗୁଡ଼ିକୁ ତାଙ୍କ ନିକଟରେ ଯେତେ ଶୀଘ୍ର ପହଞ୍ଚାଇବାକୁ ସେ ଦାୟିତ୍ୱରେ ଥିବା ସମ୍ପାଦକଙ୍କୁ ତାଗିଦ କରି ଯାଇଛନ୍ତି।
ନିଜ ସ୍ତ୍ରୀକୁ ସାର୍ ସରପଞ୍ଚ ଏଇ ପ୍ରକାର କରୁଛି ସାର୍, ଆମେ ବହୁତ ଅତିଷ୍ଠ ହେଇଗଲୁ ସାର୍।
ସାର୍, ଆମେ ସବୁଦିନ ହଇରାଣ ହେଉଛୁ, ଆମକୁ କୌଣସି ଲୋନ୍ ଫୋନ୍ ବି କିଛି ମିଳୁନାହିଁ।
ବହୁତ।
କିନ୍ତୁ ଆମ କଥା ବିଲକୁଲ ଶୁଣୁନାହାନ୍ତି। ପଇସା ପାଉଛୁ ନା କ'ଣ ପାଉଛୁ?
ଗୋଟେ ଜମିଦାର ନାହିଁ, ତା ଆକାଉଣ୍ଟରେ ପଇସା ଦେଉଛି।
ମୁଁ ଏଠି ସ୍ପିକିଂ ଅର୍ଡ଼ର ଦେଇକି ଯାଉଛି। ଦୁଇଟାକ ଯାହା ଯାହା ଏଠି ଆଇଡେଣ୍ଟିଫାଏ ହେଲା, ତାପରେ ଗୋଟେ ଆଉଟକମ୍ ମିନିଟ୍ସ କରି ମୋ ପାଖକୁ ପଠେଇବ।